ତ ଏଇ କେସେସ୍ରେ ୱିଦିନ୍ ମେ ବି 7 ଡେଜ୍ ଭିତରେ ଆମର ଏସ୍ପିଙ୍କର ଲିଡରସିପ୍ ଆଉ ଆମର ଯେଉଁ ଟିମ୍ ତିଆରି ହେଇଥିଲା, ତିନିଟା ଟିମ୍ ଆମେ ତିଆରି କରିଥିଲୁ, କେମିତି ଆକ୍ୟୁଜ୍ଡମାନଙ୍କୁ ଧରା ହେଇକିରି ଆରେଷ୍ଟ କରିକିରି ଫରୱାର୍ଡ଼ କରିବୁ ବୋଲି। ତ ବହୁତ ପରିଶ୍ରମ କରିକିରି କେସ୍ର ପର୍ଦ୍ଦାଫାଶ ହେଇଛି। ତ ଯେଉଁ ଡିସିଜ୍ଡ ଅଛନ୍ତି ଚିତ୍ତରଞ୍ଜନ, ସେଇଦିନ that ଫେଟଫୁଲ୍ ନାଇଟ୍, ସେଇଟା ଥିଲା 12 ତାରିଖ ଦିନ, ଆପଣମାନଙ୍କର ମନେ ଥିବ। 13ରେ ଆମମାନଙ୍କ ପାଖରେ ଏଫଆଇଆର୍ ଆସିକି ପହଞ୍ଚିଥିଲା। ତ 12th ନାଇଟ୍ରେ ସେ ଫେରୁଥିଲା ବେଳେ ତାଙ୍କର ଯେଉଁ ବାଇକ୍ରେ, ତାଙ୍କର ଡିସିଜ୍ଡଙ୍କର ବାଇକ୍ ଥିଲା ପଲସାର ବାଇକ୍ରେ, ସେଠି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସରୋଜ କୁମାର, ତାକୁ ସେମାନେ ଲ୍ୟୁର୍ କରିଥିଲେ ଏବଂ after drinking alcohol in that ତାଙ୍କ ଘର ପାଖାପାଖି, ତାପରେ ତିନି ଜଣ ଏକ୍ୟୁଜ୍ଡ ଆଉ ଡିସିଜ୍ଡ ଆଲକୋହଲ ପିଇକିରି ତାଙ୍କୁ ଗୋଟେ ଯେଉଁ କ୍ଲିଭର ନାଇଫ୍ କହୁଛନ୍ତି, ଯେଉଁଟାକି ଯେଉଁ ମଟନ୍ କଟାକଟି କରନ୍ତି, ସେଇଥିରେ ପଛପଟୁ ତାଙ୍କୁ ଆକ୍ରମଣ କରିଥିଲେ। ତିନି ଚୋଟ ପକା ହେଇଥିଲା। ପୋଷ୍ଟମର୍ଟମ୍ ରିପୋର୍ଟରେ ମଧ୍ୟ ସେଇଟା ହିଁ ଆସିଥିଲା। ଏବଂ ସିନ୍ସ ସେଇ ସମୟରେ କେସ୍ ବିଷୟରେ ବ୍ଲାଇଣ୍ଡଲି ଥିଲା, ତ କିଛି ଜଣାପଡ଼ିନଥିଲା। ପୋଷ୍ଟମର୍ଟମ୍ ରିପୋର୍ଟର ଖାଲି ଇଞ୍ଜୁରି ରିପୋର୍ଟ ଥିଲା ଆମ ପାଖରେ ଏବଂ ଡ୍ରିଙ୍କିଂର ସିଗ୍ନାଲ୍ ଥିଲା। ତ ସେଇ that was the clue ଥିଲା ଡ୍ରିଙ୍କ୍ସରୁ କି। ତାପରେ ଆମେ ଆମର ଇନଭେଷ୍ଟିଗେସନ୍ ତଦନ୍ତ ଆରମ୍ଭ କରିଥିଲୁ। ଟିକେ କମନ୍ ସେନ୍ସ ଆପ୍ଲାଏ କରିକିରି ଏସ୍ପି ତିନିଟା ଟିମ୍ ଗଠନ କରିଥିଲେ, IIC ଭଦ୍ରକ ରୁରାଲ୍ ପୋଲିସ୍ ଷ୍ଟେସନର ଆଉ ଜଣେ ଆଡ଼ିସନାଲ୍ IIC ଥିଲେ ସଂଘମିତ୍ରା ଅମିତାଭ ଦାସ ଆଉ SDPO। ଏସ୍ପିଙ୍କର ନେତୃତ୍ୱରେ କରିକିରି କମନ୍ ସେନ୍ସରୁ ଆପ୍ଲାଏ କରିକିରି କେମିତି ଯଦି ଡ୍ରିଙ୍କ୍ସ ଆଲକୋହଲ ଆସୁଛି, ତାହେଲେ ଆଲକୋହଲ ପିଇଥାଇ ପାରନ୍ତି। ତ ଆଲକୋହଲ ସେ ଫାଷ୍ଟ ଦେଖିଲୁ କାହା ସହିତ ପିଇଥାଇ ପାରନ୍ତି। ଜେନେରାଲି ବସିକିରି ଆଲକୋହଲ ନୋନ୍ ପର୍ସନ୍ କିମ୍ବା ନୋନ୍ ପିପୁଲ୍ କିମ୍ବା ଫ୍ରେଣ୍ଡ ସହିତ ପିଆପିଇ କରନ୍ତି। ତ ସେଇ ଅନୁସାରେ ଆଉର ଡିଫରେଣ୍ଟ ଦିଗକୁ ଅନୁଧ୍ୟାନ କରିକିରି ଆମର ମୋବାଇଲ CDR technology ଆଉ ଅଦର ଟେକ୍ନିକାଲ ଥିଙ୍ଗସ୍ ସବୁ କରିକି ଆମେ ଇନିସିଆଲି ଆମକୁ କ୍ଲୁ ମିଳିଥିଲା, ତିନି ଜଣ ଆମେ ଉଠେଇଥିଲୁ। ଲେଟର୍ ଅନ୍ ମାଷ୍ଟର ମାଇଣ୍ଡ ଯିଏ ଥିଲା ଧୁମା, ତାକୁ ମଧ୍ୟ ଆରେଷ୍ଟ କରିଥିଲୁ। ତ ଏଇ କେସେସରେ ଆମେ ଏବେ ଟୋଟାଲ ଚାରି ଜଣ ଆରେଷ୍ଟ କରିଛୁ। ଏଥିରେ ଆମର ଗୋଟେ ସିଜର ହେଇଛି ୱେପନ୍ ଅଫ୍ ଅଫେନ୍ସଟା, ଯେଉଁଟାକି ୟୁଜ୍ ହେଇଥିଲା ତାଙ୍କୁ ହାଣିବାରେ। ଅର୍ ପଲସାର ଡିସିଜ୍ଡଙ୍କର ଆମେ ଏଥିରେ ସିଜ୍ କରିଥିଲୁ। ତାପରେ ଆକ୍ୟୁଜ୍ଡଙ୍କର ଗାଡ଼ି ଯେଉଁଟା ଥିଲା ଗ୍ଲାମର ମୋଟରସାଇକେଲ, ସେଇଟା ସିଜ୍ ହେଇଛି। ତାପରେ ଚାରିଟା ମୋବାଇଲ ଫୋନ୍ ଆକ୍ୟୁଜ୍ଡମାନଙ୍କର ସିଜ୍ ହେଇଛି। ଗୋଟେ ବ୍ରୋକନ୍ ମୋବାଇଲ ଫୋନ୍ ଡିସିଜ୍ଡଙ୍କର, ଯେଉଁଟାକି ଡେଷ୍ଟ୍ରୟ କରିଦେଇଥିଲେ ସେମାନଙ୍କ, ତାଙ୍କର ବ୍ୟାଟେରୀ ଆଉ ମୋବାଇଲ ଫୋନ୍ର ଡ୍ୟାମେଜଟା ସିଜ୍ ହେଇଛି। ତାପରେ ଗୋଟେ ପେୟାର ଚପଲ ବି ସିଜ୍ ହେଇଛି ଏଥିରେ, ଆଉ ୱେରିଂ ଆପାରେଲ୍ସ ଆକ୍ୟୁଜ୍ଡ ମାନଙ୍କର ସିଜ୍ ହେଇଛି। ତ this is a difficult cases started from some kind of common sense and some little bit of intelligence. ତାକୁ ପୁଣି କାଉଣ୍ଟର ଭେରିଫିକେସନ୍ ଆଣ୍ଡ ଭେରିଫିକେସନ୍ କରିକିରି, ଇଣ୍ଟେଲିଜେନ୍ସ କରିକିରି Bhadrak Police under the team leader of the SP and IIC, additional IIC and SDPO, ସେମାନଙ୍କର ଏଫର୍ଟସ୍ ବହୁତ ବଢ଼ିଆ ଥିଲା। ଏବଂ ଓଭରଅଲ୍ ପୁଲିସ ଏଇ କେସେସ୍ରେ ବହୁତ ମେହନତ କରିକିରି ଏଇଭଳିଆ ଗୋଟେ ବ୍ଲାଇଣ୍ଡ କେସେସ୍କୁ ୱିଦିନ୍ 7 ଡେଜ୍ ଭିତରେ ପର୍ଦ୍ଦାଫାଶ କରିବା ଏତେ ସହଜ ନଥିଲା, ସେଟା କରିଛନ୍ତି। ସେଣୁ ସମସ୍ତଙ୍କ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ଗଣମାଧ୍ୟମ ମଧ୍ୟ ଆମକୁ ଏଥିରେ ସେମାନେ ଯେହେତୁ ସେନ୍ସେସନାଲ୍ ଥିଲା, ସେ କୋଅପରେଟ୍ କରିଛନ୍ତି। ତ ଠିକ୍ ଟାଇମ୍ରେ ଆମେ ସମସ୍ତ ଇନଭେଷ୍ଟିଗେସନ୍ର ତଦନ୍ତ ଆମେ ତାକୁ କମ୍ପ୍ଲିଟ୍ କଲା ପରେ ରିକଭରି ଆମେ ମଧ୍ୟ କରେଇଛନ୍ତି। ଯେଉଁ 27 ମର୍ଡ଼ର ସ୍ପଟ୍ଟା ବନ୍ଧ ପାଖରେ ଥିଲା, ଯେଉଁଠି ସେ ପେଡ଼ି ଫିଲ୍ଡରେ ତାକୁ ମାରିକି ତାର ବଡ଼ିଟା ପକାଇ ଦେଇଥିଲେ। ବାଇକ୍ଟା ନେଇକରି ଗୋଟେ ଅଲଗା ଜାଗାରେ ପକାଇ ଦେଇଥିଲେ, ଚପଲଟା ଅଲଗା ଜାଗାରେ ଫିଙ୍ଗା ହେଇଥିଲା, ମୋବାଇଲଟାକୁ ମଧ୍ୟ ଭଙ୍ଗା ହେଇଥିଲା।
ଇଏ ପାଞ୍ଚପଡ଼ାକୁ ଗୋଟେ ଅଷ୍ଟମ ପହରୀକୁ ଯାଇଥିଲେ ଖାଇବା ପାଇଁ, ସେଇଠୁ ଖାଇକି ଫେରୁଥିଲେ।
ଫେରୁଥିଲେ।
ତ ଫେରିବା ବାଟରେ କ'ଣ ତାଙ୍କୁ ନେଇକି ସେ ଯାଇଥିଲେ?
ଫେରିବା ବାଟରେ ତାଙ୍କୁ କଲ୍ କରିକି ଡକା ହେଇଥିଲା ଗୋଟେ ଜାଗାରେ ଡ୍ରିଙ୍କସ୍ କରିବା ବୋଲିକି ପଡ଼ିଆରେ। ତ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ତାଙ୍କୁ ଆଟାକ୍ କରାହେଇଥିଲା।
ସେଠି ଧୁମା ଥିଲା କି?
ସେଠି ସ୍ପଟ୍ରେ ନଥିଲା।
କୋଉମାନେ ଡାକିଥିଲେ ସାର୍ ତାକୁ?
ତାକୁ ଡକାଇଥିଲା ସରୋଜ କୁମାର ସାହୁ ଆଣ୍ଡ ଅଦର।
ଏମାନେ ସମସ୍ତେ ସେଇ ବନ୍ଧଗାଁ ଲୋକ?
ସମସ୍ତେ ପ୍ରାୟ ଚିହ୍ନା ଜଣା ଆଣ୍ଡ ସମସ୍ତେ ବନ୍ଧଗାଁ ଲୋକ।
ସେଇ ବନ୍ଧଗାଁ। ସାର୍।
ବନ୍ଧଗାଁ ଲୋକ।
ସାର୍, ସେ ଯୋଉ ମେନ୍ ଆକ୍ୟୁଜ୍ଡ ଧୁମା, ତାକୁ କିଛି ପଇସା ଦେଇଥିଲେ ତିନି ଜଣଙ୍କୁ?
ସେ 40,000 ରୁପିଜ୍ ତାଙ୍କୁ ପେମେଣ୍ଟ କରାହେଇଥିଲା। 2.5 ଲାକ୍ସ ରୁପିଜ୍ରେ ଡିଲ୍ ହେଇଥିଲା, ବା ରେଷ୍ଟ ଅଫ୍ the money ତାଙ୍କୁ ଆଉ ହେଲା ପରେ ଦେବା ପାଇଁ ସେ ପ୍ରମିସ୍ କରିଥିଲା।